ବହୁ ଦିନରୁ କେନ୍ଦୁଝରବାସୀଙ୍କର ସ୍ୱପ୍ନ ଥିବା ବୃହତ୍ ଇସ୍ପାତ ଶିଳ୍ପର ପ୍ରତିଷ୍ଠା ଦାବିକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଯୁବ ବିଜେପି। କେନ୍ଦୁଝର ଜିଲ୍ଲାବାସୀଙ୍କ ମୁଖ୍ୟ ଦାବି ଥିବା ବୃହତ୍ ଇସ୍ପାତ ଶିଳ୍ପକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ ହୋଇଛି। ହେଲେ ଏହି ଦାବିକୁ ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି। କେନ୍ଦୁଝର ଜିଲ୍ଲାରୁ ଲୁହା ପଥର ପରିବହନ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ହୋଇପାରୁଛି, ତେବେ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କାହିଁକି ନ ହୋଇପାରିବ? ଏହିସବୁ ପ୍ରଶ୍ନ ସହ କେନ୍ଦୁଝରରେ ଇସ୍ପାତ କାରଖାନା ପ୍ରତିଷ୍ଠା ଦାବି ନେଇ ଗର୍ଜିଛି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଏଥିସହ ଜିଲ୍ଲାରେ କାରଖାନା ନ ହୋଇପାରିବା ପାଇଁ ବିଜେଡିର 6 ଜଣ ସାଂସଦ ଏବଂ ବିଧାୟକଙ୍କୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଦଶମୁଣ୍ଡିଆ ମନ୍ଦିର ନିକଟରେ ଡାବୁଗାଁ ସାମ୍ବାଦିକ ସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସଂଘର ବରିଷ୍ଠ ସାମ୍ବାଦିକ ରବି ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର, କୃଷ୍ଣ ପ୍ରସାଦ ପଟ୍ଟନାୟକ, ସୁଶାନ୍ତ ବେହେରା ପ୍ରମୁଖ ଯୋଗଦେଇ ସାମ୍ବାଦିକ ସଂଘରେ ଯୋଗ ଦେଇଥିବା ନୂତନ ସାମ୍ବାଦିକମାନଙ୍କୁ ପ୍ରେରଣା ଦେଇଥିଲେ। ଏଥିରେ ଆଇନ ପରାମର୍ଶ ଭାବେ ଜୟନ୍ତ କୁମାର ପାତ୍ର, ପ୍ରକାଶ ଚନ୍ଦ୍ର ପଣ୍ଡା ଓ ସୁରେନ୍ଦ୍ର କୁମାର ମିଶ୍ରଙ୍କୁ ଚୟନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସଂଘରେ ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯାଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ପରେ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ରାଜ୍ୟ ରାଜନୀତିରେ ନିଆଁ ଲାଗିଥିବା ବେଳେ ସେଥିରୁ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ବନାଞ୍ଚଳ ମଧ୍ୟ ବାଦ୍ ପଡ଼ିନି। କିଛିଦିନ ପୂର୍ବରୁ ତୁମୁଡ଼ିବନ୍ଧ ବନାଞ୍ଚଳ ବିଭାଗର ଗୁଦଗୁଦା ଜଙ୍ଗଲରେ ନିଆଁ ଲାଗିବା ପରେ ଗଣମାଧ୍ୟମ ଦ୍ୱାରା ଖବର ପ୍ରସାରଣ ହେବା ସତ୍ତ୍ୱେ ବି ତୁମୁଡ଼ିବନ୍ଧ ବନ ବିଭାଗକୁ କିଛି ପ୍ରଭାବ ପଡ଼ିନି। ରେଞ୍ଜରଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କଲେ ତୁମୁଡ଼ିବନ୍ଧ ରେଞ୍ଜର କହୁଛନ୍ତି, ସେ ଜଙ୍ଗଲ ଆମ ବନ ବିଭାଗରେ ଆସୁନି, ବେଲଘର ବନାଞ୍ଚଳ ବିଭାଗରେ ଯାଉଛି। କହିବା ବେଳେ ବେଲଘର ରେଞ୍ଜର କହୁଛନ୍ତି, ସେଇଟା ତୁମୁଡ଼ିବନ୍ଧ ବନାଞ୍ଚଳ ବିଭାଗରେ ଆସୁଛି। ଏମିତି ପରସ୍ପର ମଧ୍ୟରେ ଦୋଷ ଦେଇ ଶାନ୍ତି ନିଦ୍ରାରେ ଶୋଇଛନ୍ତି ଦୁଇ ଗୋଟି ବନ ବିଭାଗର କର୍ମଚାରୀମାନେ। ଆଜି ସକାଳ ପ୍ରାୟ 6 ଘଟିକା ସମୟରେ ତୁମୁଡ଼ିବନ୍ଧସ୍ଥିତ ପତ୍ରପୋଡ଼ି ଗ୍ରାମରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ତୁମୁଡ଼ିବନ୍ଧ ବନ ବିଭାଗ ରେଞ୍ଜରକୁ ଗଣମାଧ୍ୟମ ପ୍ରତିନିଧି ଫୋନ୍ ମାଧ୍ୟମରେ ଜଣାଇବା ପରେ ସେ ସିର୍ଲାରେ ଅଛି, କେତେବେଳେ କେଉଁଠି ଅଛି ବୋଲି ବାହାନା ଦେଇ ଚାଲିଛନ୍ତି। ପରିଶେଷରେ ଦମକଳ ବାହିନୀ ଦ୍ୱାରା ନିଆଁ ଲିଭାଯାଇଥିଲା, କିନ୍ତୁ କିଛି ମାତ୍ରାରେ ନିଆଁ ଏବେ ବି ଲାଗିଥିବାର ଦେଖାଯାଉଛି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥ ସୀମାନ୍ତ ମୋଟୁ ଥାନା ନିକଟରେ OD 30 C 9399 ଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଏକ ଲଙ୍କା ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ଛିଡ଼ା ହୋଇଥିଲା। କିଛି ଲୋକ ଗାଡ଼ିଟିକୁ ଦେଖି ସନ୍ଦେହ ହୋଇଥିଲା। ଗାଡ଼ି ପାଖକୁ ଯାଇ ଦେଖିବା ପରେ ସନ୍ଦେହ ଅଧିକ ହୋଇଥିଲା, କାରଣ ଗାଡ଼ି ପାଖରେ ଡ୍ରାଇଭର କିମ୍ବା କୌଣସି ଲୋକ ନଥିବା ସହ କୌଣସି ଜାଗାରେ ଗାଡ଼ି ପିଟି ହୋଇ ଗାଡ଼ିର ଡାଲା କିଛି ଅଂଶ ବଙ୍କା ହେବା ସହ ଗାଡ଼ିରେ ରହିଥିବା ଲଙ୍କା ବସ୍ତାରେ ରକ୍ତ ଲାଗିଛି। ତେବେ ଗାଡ଼ିରେ ରକ୍ତ ଲାଗିଥିବା ଦେଖି ଅଞ୍ଚଳବାସୀ ମୋଟୁ ପୋଲିସକୁ ଖବର ଦେଇଥିଲେ। ତେବେ ଗାଡ଼ିଟି କେଉଁଠାର ଏବଂ କାହାର ଜଣାପଡ଼ିନଥିବା ବେଳେ ବର୍ତ୍ତମାନ ଗାଡ଼ି ପାଖରେ ମୋଟୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ରଖିଛି। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରୋଷେଇ ଗ୍ୟାସରୁ ନିଆଁ ଲାଗି ଜଣେ ମହିଳା ଗୁରୁତର, ଅନ୍ୟ 3 ଜଣ ଆହତ ସହ 6 ପରିବାରର 10 ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନାଇରି ଦଣ୍ଡା ସାହିରେ ଘଟିଛି ଅଘଟଣ। ନିଆଁରେ ପୋଡ଼ି ଗୁରୁତର ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର। ଉଦ୍ଧାର ମହିଳାଙ୍କ ନାମ ଇନ୍ଦୁମତୀ। ଘରେ ଇନ୍ଦୁମତୀ ବେହେରା ରୋଷେଇ କରୁଥିବା ବେଳେ ଅଚାନକ ରୋଷେଇ ଗ୍ୟାସରୁ ନିଆଁ ଉପରକୁ ଉଠି ଘରର ଚାଳକୁ ଲାଗିଥିଲା। ଏହାପରେ ଚାହୁଁ ଚାହୁଁ ନିଆଁ ପାଖ ପଡ଼ୋଶୀଙ୍କ ଘରକୁ ମାଡ଼ି ଯାଇଥିଲା। ଗ୍ରାମବାସୀ ନିଆଁରୁ ପ୍ରଥମେ ଇନ୍ଦୁମତୀକୁ ଉଦ୍ଧାର କରିଥିଲେ। ସେତେବେଳକୁ ଇନ୍ଦୁମତୀର ଶରୀର ପୋଡ଼ି ଗୁରୁତର ହୋଇଥିଲା। ତାକୁ ସଙ୍ଗେ ସଙ୍ଗେ ଟାଙ୍ଗି ପରେ ପରେ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ନିଆଁକୁ ଆୟତ୍ତ କରୁଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅଳ୍ପକେ ବର୍ତ୍ତିଲେ ବସ୍ ଯାତ୍ରୀ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଚାନ୍ଦପୁର ବାଇପାସ୍ ଶନି ମନ୍ଦିର ନିକଟରେ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍ ପଛରେ ପିଟିଲା ମାଲ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 65 ଯାତ୍ରୀ। ଫଳରେ ଟ୍ରକ୍ର ସମ୍ମୁଖର ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। କୋଲକାତାର ଏକ ତୀର୍ଥଯାତ୍ରୀ ବସ୍ ତୀର୍ଥସାରି ପୁରୀ ବୁଲିବାକୁ ଯାଉଥିବା ବେଳେ ରାସ୍ତା କାମ ଯୋଗୁଁ ଘଟିଛି ଦୁର୍ଘଟଣା। ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବସ୍ ଓ ଟ୍ରକ୍କୁ ଜବତ କରି ଚଳାଇଛି ତଦନ୍ତ। ବସ୍ ନମ୍ବର WB 29 B 7879। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବାରୁ ଏହି ସ୍ଥାନରେ ବାରମ୍ବାର ଘଟୁଛି ଦୁର୍ଘଟଣା। ଠିକା ସଂସ୍ଥା ପକ୍ଷରୁ ଜାତୀୟ ରାଜପଥ ଉପରେ ହମ୍ପସ ନିର୍ମାଣ କରାଯାଇଛି। ହମ୍ପସ ନିକଟରେ କୌଣସି ଚିହ୍ନ ନଥିବା ଯୋଗୁଁ ଗାଡ଼ି ଚାଳକମାନେ ହଠାତ୍ ଜାଣିପାରୁନଥିବାରୁ ଏଠାରେ ଘଟୁଛି ଦୁର୍ଘଟଣା। ତେଣୁ ଏଥିପ୍ରତି ଠିକା ସଂସ୍ଥା ଦୃଷ୍ଟି ଦେବାକୁ ଦାବି ହେଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।